ରାଜ୍ୟରେ ମାତିଲେ ବାଘ ଶିକାରୀ। ସପ୍ତାହ ଭିତରେ କେବଳ ନୟାଗଡ଼ରୁ ଜବତ ହେଲାଣି 4ଟି ବାଘ ଛାଲ। ଆଜି ଜଣେ ଶିକାରୀକୁ ଏସ୍ଟିଏଫ୍ ଗିରଫ କରିଥିବା ବେଳେ ଗତ 8 ତାରିଖରେ ଧରାପଡ଼ିଥିଲେ ଦୁଇ ମିଡିଲମ୍ୟାନ୍। ବାଘ ଛାଲ ଜବତ ପରେ ଏବେ ପ୍ରଶ୍ନ ଘେରରେ ବନ ବିଭାଗ। ସେପଟେ ବିଶେଷଜ୍ଞଙ୍କ କହିବା କଥା, ଟେକ୍ନୋଲୋଜିକୁ ଅଧିକ ଭରସା କରି ଜଙ୍ଗଲକୁ ଯିବା ଭୁଲି ଯାଉଛନ୍ତି ଅଧିକାରୀ।
ଲକଡାଉନ ବେଳେ ବାଘ ଶିକାରୀ ସକ୍ରିୟ। ସପ୍ତାହକ ମଧ୍ୟରେ ଜବତ ହେଲାଣି 4ଟି ବାଘ ଛାଲ। ନୟାଗଡ଼ରୁ ବାଘ ଛାଲ ସହ ହରିଣ ଛାଲ ବି ଜବତ। ଦୁଇ ମିଡିଲମ୍ୟାନ୍ ସହ ଜଣେ ଶିକାରୀକୁ ଧରିଛି ଏସ୍ଟିଏଫ୍। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବାଘ ଛାଲ ର୍ୟାକେଟ୍ର ମାଷ୍ଟରମାଇଣ୍ଡ ଶିକାରୀ ଲକ୍ଷ୍ମୀଧର ନାୟକକୁ ଗିରଫ କରିଛି ଏସ୍ଟିଏଫ୍। ତାର ଘର ନୟାଗଡ଼ର ଚାନ୍ଦିପୁର ଥାନା ଜାମୁମୁଣ୍ଡାରେ। ଲକ୍ଷ୍ମୀଧର ନିକଟରୁ ଜବତ ହୋଇଛି 2ଟି କଲରାପତରିଆ ବାଘ ଛାଲ ଏବଂ କିଛି ହାଡ଼। ଜବତ ଛାଲର ମୂଲ୍ୟ 15 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
ଏଗୁଡ଼ାକ ଆମର ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଗୋଟେ ଅଛି ସାନ ମଣିନାଗ ଫରେଷ୍ଟ ଏରିଆ। ଏ ଖବର ପାଇକି ଆମେ ତାକୁ ସ୍ପଟେଡ଼ କଲୁ, ଲୋକେଟ୍ କଲୁ, ସେଇ ଜାଗାରେ ତାକୁ ଧରିଲୁ। ଧରିଲା ପରେ ଇଣ୍ଟ୍ରୋଗେସନ୍ ସେ ମାନିଲା ଏବଂ ତା ପାଖରୁ 2ଟା ଲିଓପାର୍ଡ ସ୍କିନ୍ ଆଉ କିଛି ଖଣ୍ଡ ଛୋଟ ଛୋଟ ହାଡ଼ ଜବତ କରାଗଲା।
ବାଘ ଶିକାର କରିବା ପରେ ଛାଲକୁ ସୁରକ୍ଷିତ ରଖିବା ଏବଂ ଛାଲ ଚାଲାଣ ପାଇଁ ଏଜେଣ୍ଟ ଯୋଗାଡ଼ କରିଥାଏ ଲକ୍ଷ୍ମୀଧର। ଜୁନ୍ 8ରେ ଗିରଫ ନୟାଗଡ଼ର ମିଡିଲମ୍ୟାନ୍ ପ୍ରତାପ ନାୟକ ଏବଂ କିଶୋର ଦେହୁରୀ ସହ ଲକ୍ଷ୍ମୀଧରର ଲିଙ୍କ ଥିବା ସନ୍ଦେହ କରାଯାଉଛି।
ସପ୍ତାହ ଭିତରେ ଚାରୋଟି ବାଘଛାଲ ଜବତ ହେବା, ଦୁଇ ଜଣ ମିଡିଲମ୍ୟାନ୍ ଗିରଫ ହେବା ଏବଂ ଜଣେ ଶିକାରୀ ଗିରଫ ହେବା, ତ ପ୍ରଶ୍ନ ଉଠୁଛି, ଲକଡାଉନ ଏବଂ ସଟଡାଉନ ଚାଲିଥିବା ବେଳେ ଏ ବାଘଛାଲ ଚାଲାଣ କେମିତି ହେଉଛି ଏବଂ କାହା ପାଖରେ ପହଞ୍ଚୁଛି, ତାର ଲିଙ୍କ ମିଳିବ ତ?
ନୟାଗଡ଼ର ଦଶପଲ୍ଲା ଅଞ୍ଚଳରୁ 2ଟି ବାଘ ଛାଲ ଏବଂ 2ଟି ହରିଣ ଛାଲ ଜବତ ସହ ପ୍ରତାପ ନାୟକ ଓ କିଶୋର ଦେହୁରୀକୁ ଗିରଫ କରିଥିଲା ଏସ୍ଟିଏଫ୍। ହେଲେ ସପ୍ତାହ ମଧ୍ୟରେ 4ଟି ବାଘ ଛାଲ ଜବତ ହେବା ପରେ ପ୍ରଶ୍ନ ଘେରରେ ବନ ବିଭାଗ। ସେପଟେ ବିଶେଷଜ୍ଞଙ୍କ କହିବା କଥା ହେଲା ଏବଂ ଅଧିକାରୀମାନେ ସାଟେଲାଇଟ୍ ଚିତ୍ର ଏବଂ କ୍ୟାମେରା ଉପରେ ଅଧିକ ଫୋକସ୍ ଦେଉଛନ୍ତି, କିନ୍ତୁ ଜଙ୍ଗଲକୁ ଯିବା କିମ୍ବା ବାଘଗୁଡ଼ିକର ଗତିବିଧି ଉପରେ ରେଗୁଲାର ମନିଟରିଂ କରାଯାଉନି।
ଏଇଟା ଖାଲି ନୟାଗଡ଼ରୁ ସୀମିତ ନାହିଁ, ଏ ପୁରା ଷ୍ଟେଟ୍ ୱାଇଡ୍ ନେଟୱାର୍କ ଅଛି ବୋଲି ଜଣାପଡ଼ୁଛି। ପ୍ରିଲିମିନାରୀ ଗାର୍ଡ଼ର ଜୁରିଡିକ୍ସନ୍ ଅଛି ତାର ବିଟ୍ ସେକ୍ସନ୍, ରେଞ୍ଜର ଜୁରିଡିକ୍ସନ୍ ତାର ରେଞ୍ଜର। ତ ସେ ଏରିଆରେ ଇଣ୍ଟେଲିଜେନ୍ସ ନିଶ୍ଚିନ୍ତ ରଖୁଛନ୍ତି, କିନ୍ତୁ ଅର୍ ତା ଭିତରେ ବି ଅର୍ ଇମ୍ପ୍ରୁଭମେଣ୍ଟ କରିବାର ନିଶ୍ଚିନ୍ତ ସ୍କୋପ୍ ଅଛି।
ମନିଟରିଂ ମେଥଡ଼ଟାକୁ ସେଇଭଳିଆ କରିବା ଦରକାର। ଆମକୁ ସହଜ ହେବ ବୋଲି ଆମେ କ୍ୟାମେରା ଲଗେଇ ଦେଇକି ଫିଲ୍ଡରେ, ବଟ୍ ଯେଉଁଠିକି ଏଠି ବୋଧେ ନୟାଗଡ଼ରେ କ୍ୟାମେରା ଲାଗିଥିଲା କି ନାହିଁ ମୁଁ ଜାଣିନି, ଯଦି ଲଗେଇ ଦେଇକି ମାସେ ମାସେ ଧରି ଯାଇକି ବାହାରେ ମାନେ ରହିବା, ଅଫିସରେ ରହିବା କି ସାଟେଲାଇଟ୍ ଇମେଜ୍ ଧରିକି ଆମେ ଇଏ କାମ କରିବା, ସେମିତି ହେଲେ ହେବନି।
ଲକ୍ଷ୍ମୀଧର ଗିରଫ ପରେ ଏବେ ପ୍ରଶ୍ନ ଉଠୁଛି, ବାଘ ଛାଲ ଚାଲାଣ ପଛରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି, କେଉଁ ଅଭୟାରଣ୍ୟରୁ ବାଘକୁ ଶିକାର କରାଯାଇଛି? ଅଧିକ ପଚରାଉଚୁରା ପାଇଁ ଲକ୍ଷ୍ମୀଧରକୁ ରିମାଣ୍ଡରେ ନେବ ଏସ୍ଟିଏଫ୍। ସେପଟେ 8 ତାରିଖରେ ଗିରଫ ହୋଇଥିବା ଦୁଇ ମିଡିଲମ୍ୟାନଙ୍କୁ ଜେଲ୍ ପଠାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।